ଏଥର ଖରିଫ ଧାନରେ, ଯାହାକି ଖରିଫ ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଡେଟ୍ ଆସିଗଲା, ଆପଣମାନେ ପଞ୍ଜୀକରଣ କରିପାରିବେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ତେବେ ଚାଲିଛି 6 ଅଗଷ୍ଟରୁ, ଆଉ କେଉଁ ଡେଟ୍ ପର୍ଯ୍ୟନ୍ତ କରିପାରିବେ, ତା ସହିତ କାଗଜପତ୍ର କ'ଣ ଡକୁମେଣ୍ଟ ନେଇକି ଯିବେ, ତା ସହିତ ଭାଗ ଚାଷୀ କ'ଣ କରିବେ, ଡିଟେଲ୍ସ ସହିତ ଆପଣମାନେ ଜାଣି ରଖନ୍ତୁ। ତେବେ ଧାନ ସଂଗ୍ରହ ତାରିଖ ଆପଣମାନେ ଦେଖିପାରୁଥିବେ, 1/11/2026ରୁ 31/3/2026 ପର୍ଯ୍ୟନ୍ତ ଚାଲିବ। ତା ସହିତ ପଞ୍ଜୀକରଣ ପ୍ରକ୍ରିୟା କେତେ ତାରିଖରୁ କେତେ ତାରିଖ ରହିଛି, ଚାଲନ୍ତୁ ଜାଣିବା। ଭିଡ଼ିଓ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଯାହାକି ଦେଖିପାରୁଥିବେ, ପଞ୍ଜୀକରଣ ପ୍ରକ୍ରିୟା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଯାହାକି 6/8/2026ରୁ ଆରମ୍ଭ ହୋଇଛି। ସମସ୍ତ ଆଗ୍ରହ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି ଯାହାକି 6/8/2026ରୁ 31/8/2026 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିପାରିବେ। ତେବେ କାଗଜପତ୍ର କ'ଣ ଲାଗିବ, ସେଇଟା ଚାଲନ୍ତୁ ଜାଣିବା। ତେବେ ଆପଣମାନେ foododisha.inରେ ମଧ୍ୟ ନୂଆ ଫର୍ମ ଅପଲୋଡ଼ ଯାହାକି ଡାଉନଲୋଡ଼ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ଆଧାର କାର୍ଡ଼, ତାପରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା, ନହେଲେ ବିକଳ୍ପ ନମ୍ବର, ତାପରେ ଆଧାର କାର୍ଡ଼ ଯାହାକି ଅଧିକାରୀଙ୍କର ତାଙ୍କ ଖଜଣା ରସିଦ, ROR ପଟ୍ଟା, ତାପରେ ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠା ନକଲ, ଜମି ମାଲିକଙ୍କ ସହମତି ପତ୍ର ଯାହାକି ଭାଗ ଚାଷୀ ପାଇଁ ଏଇଟା, ରେକର୍ଡ଼ଧାରୀଙ୍କର ଯାହାକି ଠାରୁ ସହମତି ପତ୍ର ନିଜ ବ୍ୟତୀତ, ଆଉ କୃଷକ ରେଜିଷ୍ଟ୍ରି ସଂଖ୍ୟା ଯାହାକି ନମ୍ବର, ଆଗ୍ରିଷ୍ଟ୍ରିକ୍ର ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ପଞ୍ଜୀକରଣ ଅବଧି ଆପଣମାନେ ଜାଣିଲେ, ଯାହାକି 6/8/2026ରୁ 31/8/2026 ପର୍ଯ୍ୟନ୍ତ। ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତି ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ତେବେ ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସରୁ ଧାନ ବିକ୍ରି କରିବେ, ତା'ର ଡେଟ୍ ଆପଣମାନେ ଦେବାକୁ ପଡ଼ିବ। ତା ସହିତ ଭାଗ ଚାଷୀମାନେ କ'ଣ କରିବେ ଦେଖନ୍ତୁ। ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଭାଗ ଚାଷୀ ଓ ଜମି ମାଲିକଙ୍କର ଆଧାର eKYC ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ ଅଟେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ: ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହେବା ସରକାରଙ୍କ ଏକାନ୍ତ ଲକ୍ଷ୍ୟ। ତେବେ ଆପଣମାନେ ଜାଣିପାରିଲେ ଧାନ ବିକ୍ରୟ ପାଇଁ କ'ଣ ସବୁ ଲାଗିବ। ତେବେ ସମିତିର ଦାୟିତ୍ୱ ଯାହାକି ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଆଉ ତାପରେ ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ ଯାହାକି 6/8/2026ରୁ 31/8/2026 ମଧ୍ୟରେ ଲଗ୍ଇନ୍ କିମ୍ବା ଡିଜିଟାଇଜ୍ କରିବେ। ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି ବା ଅଣ ଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକରଣ କରିବେ ନାହିଁ ବୋଲି ଏଠି କୁହାଯାଇଛି। ତେବେ ଆପଣମାନେ ଜାଣିପାରିଲେ ପୁରା ଡିଟେଲ୍ସ ସହିତ। ଭିଡ଼ିଓ ସେମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ଖରିଫ ଧାନ ଚାଷୀ ପଞ୍ଜୀକରଣ କରିବେ। ଆଉ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେମିତି ଆପଣମାନେ ଏଭଳି ଇନଫର୍ମେସନ୍ ଭିଡ଼ିଓ ପାଇବେ।